2024 ନିର୍ବାଚନ ପାଇଁ ବାଜିବ ବିଗୁଲ। ଆସନ୍ତାକାଲି ଦମ ଦେଖାଇବେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ଏଥିପାଇଁ ରାଜଧାନୀ ସାରା ଛାଇଯାଇଛି ବିଜେପିର ବ୍ୟାନର ଓ ପୋଷ୍ଟର। ପ୍ରମୁଖ ନେତାଙ୍କ ହୋର୍ଡିଂ ବି ଲାଗିଛି। ଆସନ୍ତାକାଲି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କାଲି ସକାଳ 10ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ନଡ୍ଡାଙ୍କୁ ସ୍ୱାଗତ କରିବା ପାଇଁ ଗ୍ରାଣ୍ଡ ଆୟୋଜନ କରୁଛି ରାଜ୍ୟ ବିଜେପି। ବିମାନ ବନ୍ଦରରୁ ତାଙ୍କୁ ଶୋଭାଯାତ୍ରାରେ ଦଳର ରାଜ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅଣାଯିବ। ରାଜ୍ୟ କାର୍ଯ୍ୟାଳୟରୁ ଜନତା ମଇଦାନ ଯିବେ ଜେପି ନଡ୍ଡା। ଜନତା ମଇଦାନରେ କର୍ମକର୍ତ୍ତାଙ୍କୁ ନେଇ ରହିଛି ସମ୍ମିଳନୀ। ବିଜେପି ସମାବେଶରେ 25,000ରୁ ଅଧିକ କାର୍ଯ୍ୟକର୍ତ୍ତା ଯୋଗଦେବେ। ଦ୍ୱିତୀୟ ଦିନରେ ସମସ୍ତ ଜିଲ୍ଲାର ଜିଲ୍ଲା ସଭାପତି, ପଦାଧିକାରୀ, ବିଧାୟକ, ସାଂସଦ, ପୂର୍ବତନ ବିଧାୟକ ଏବଂ ସାଂସଦଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ବୈଠକ କରିବେ। ଏହାସହ ସାଂଗଠନିକ ବୈଠକ ଏବଂ ସଂଯୁକ୍ତ ମୋର୍ଚ୍ଚାର ସମାବେଶ ହେବ। ସେହିଭଳି ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଜବରଦସ୍ତ ସଫଳତା ପରେ 24 ନିର୍ବାଚନ ପାଇଁ କମର କଷୁଛି ବିଜେଡି। ଆସନ୍ତାକାଲିଠାରୁ ଜନସମ୍ପର୍କ ପଦଯାତ୍ରା ପାଇଁ ଦୁଇଦିନିଆ ପ୍ରସ୍ତୁତି ବୈଠକ କରିବ ଦଳ। ବରମୁଣ୍ଡା ପଡ଼ିଆରେ ଆୟୋଜିତ ହେବାକୁ ଥିବା ସମାବେଶ ସ୍ଥଳରେ ବିଜେଡିର ନିର୍ବାଚିତ ଜନପ୍ରତିନିଧି, ପଦାଧିକାରୀଙ୍କୁ ନୂଆ ଦିଗ୍ଦର୍ଶନ ଦିଆଯିବ। ପଦଯାତ୍ରା ସମୟରେ କେଉଁ କେଉଁ ପ୍ରସଙ୍ଗ ଲୋକଙ୍କ ନିକଟରେ ପହଞ୍ଚାଯିବ, ସେ ନେଇ ହେବ ଆଲୋଚନା। ଅନ୍ୟପଟେ 24 ପାଇଁ ରଣନୀତି ବି ପ୍ରସ୍ତୁତ କରୁଛି କଂଗ୍ରେସ। ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ କାର୍ଯ୍ୟକ୍ରମ ଚାଲିଛି। ଆସନ୍ତାକାଲି ଖୋର୍ଦ୍ଧାରେ ଭାରତ ଯୋଡ଼ୋ ନେଇ କଂଗ୍ରେସ ବୈଠକ କରିବ। ଭାରତ ଯୋଡ଼ୋ କାର୍ଯ୍ୟକ୍ରମ ସାରା ରାଜ୍ୟରେ 3 ମାସ ଧରି ଚାଲିବ। ଘରେ ଘରେ ଲିଫଲେଟ୍ ବାଣ୍ଟିବା ପାଇଁ ଦଳ ପ୍ରସ୍ତୁତ କରିଛି ଯୋଜନା। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ରିପୋର୍ଟର ଦୀପକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ଆସନ୍ତାକାଲି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ନିଜର ଶକ୍ତି ପ୍ରଦର୍ଶନ କରିବେ, ନିଜର ଦମ ଦେଖାଇବେ। ଯଦି ବିଜେପି କଥା ଆମେ କହିବା, ଦୁଇଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି ଏବଂ ଏଥିପାଇଁ ଗ୍ରାଣ୍ଡ ଆୟୋଜନ ମଧ୍ୟ କରୁଛି ରାଜ୍ୟ ବିଜେପି। ଦୀପକ।
ଦେଖନ୍ତୁ ସୁନିତା, ଯେମିତି କହୁଥିଲେ ଗତକାଲି ଏୟାରପୋର୍ଟରେ ପହଞ୍ଚିବେ ଜେପି ନଡ୍ଡା ଅଧ୍ୟକ୍ଷ 10ଟା ବେଳେ। ପ୍ରଥମ ଥର ପାଇଁ ଯେତେବେଳେ ଅଧ୍ୟକ୍ଷ ହେଇଛନ୍ତି ତାଙ୍କର, ସିଏ ଆସୁଛନ୍ତି ଓଡ଼ିଶା ଗସ୍ତରେ। ଗୋଟେ ଉତ୍ସବ ରହିଛି, ସମସ୍ତ ମନେ ଉତ୍ସବ ରହିଛି ଯେ ତାଙ୍କ ଜେପି ନଡ୍ଡା ଆସୁଛନ୍ତି, ତାଙ୍କର କିଛି ଗୁରୁ ମନ୍ତ୍ର ଦେବେ। ସେ ସିଧାସଳଖ ଆସିବେ, କାର୍ଯ୍ୟାଳୟ ଆସିବେ, ବିଜେପି କାର୍ଯ୍ୟାଳୟ ଆସିବେ। ବିଜେପି କାର୍ଯ୍ୟାଳୟରୁ ଯଦି କହିପାରିବା, ସେ ଯେଉଁ ଜନତା ମଇଦାନ ଯିବେ, ଜନତା ମଇଦାନରେ ଶକ୍ତି କେନ୍ଦ୍ର ଯେଉଁ ରହିଛନ୍ତି ତାଙ୍କର, ଯେଉଁ ବିଜେପିର ଶକ୍ତି କେନ୍ଦ୍ର, ସେଟା ପଞ୍ଚାୟତ ସ୍ତରରୁ 3 ଜଣ କର୍ମକର୍ତ୍ତାକୁ ନେଇକି ଶକ୍ତି କେନ୍ଦ୍ର ହେଇଥାଏ। ସେମାନଙ୍କ ସହିତ ବୈଠକ ହେବ, ଆଲୋଚନା ହେବ, ତାଙ୍କୁ ଗୁରୁ ମନ୍ତ୍ର ଦେବେ। ପାଖାପାଖି 25,000ରୁ 26,000 କର୍ମକର୍ତ୍ତାମାନେ ଆସିବାର ଅନୁମାନ କରାଯାଉଛି। ସେଠି କହିବା ଯଦି 3ଟା ଟେଣ୍ଟ ହେଇଛି, ସେମାନଙ୍କ ପାଇଁ ସବୁ ସୁବିଧା ରହିଛି। ତା ଯେଉଁ ଜେପି ନଡ୍ଡା ଆସୁଛନ୍ତି, ଆଉ ଗୋଟେ କଥା ଯଦି କହିବା, ଅମିତ ଶାହ ଆସିଥିଲେ, ତାପରେ ପୁଣି ସୁନୀଲ ବଂଶଲ କ୍ଷେତ୍ରୀୟ ପ୍ରଭାରୀ ହେଲେ। ଗୋଟେ ଓଡ଼ିଶାକୁ ଗୋଟେ ଯଦି କହିପାରିବା, 2024 ଯେଉଁ ଇଲେକ୍ସନ୍ ରହୁଛି, ତାରି ଉପରେ ଦଳ ଫୋକସ୍ କରିବ। ଆଉ କାଲିଠୁ ଯେଉଁଠୁ ଜେପି ନଡ୍ଡା ଗସ୍ତ, 2 ଦିନ ଗସ୍ତ ରହିଛି, ତ ତାଙ୍କର କାଲିଠୁ ହିଁ ଯଦି କହିବା 2000 ଇଲେକ୍ସନ୍ ପାଇଁକି ତାଙ୍କର ଗୁରୁମନ୍ତ୍ର ସବୁ କର୍ମକର୍ତ୍ତାଙ୍କୁ ଦେବେ। ତାଙ୍କର ବୈଠକ ବିଜେପି କାର୍ଯ୍ୟାଳୟରେ ଯଦି କହିପାରିବା, ଆମର ସାଂସଦ କୁହନ୍ତୁ, ସାଧାରଣ ସମ୍ପାଦକ କୁହନ୍ତୁ, ବିଧାୟକମାନଙ୍କ ସହିତ ବି ଆଲୋଚନା କରିବେ, କେମିତି ରଣନୀତି ରହିବ 2024କୁ, ଯେଉଁ 21 ଯେଉଁ ବିଧାୟକ ଅଛନ୍ତି ତାକୁ କେମିତି 120 ମିଶନ ତାଙ୍କର ଯେଉଁ ଥିଲା ତାକୁ କେମିତି ସୁଚାରିତ କରିବେ, ତା ଉପରେ ହିଁ ଧ୍ୟାନ ଦିଆଯିବ। ଏବେ ବି ଅଛନ୍ତି, କହିପାରିବା ପ୍ରଭାରୀ ଏବେ ଅଛନ୍ତି ଡି ପୁରନ୍ଦେଶ୍ୱରୀ, ସିଏ ଏବେ ଏୟାରପୋର୍ଟ ଯାଇଛନ୍ତି। ଏୟାରପୋର୍ଟରୁ ଜନତା ମଇଦାନ ଯିବେ, ପୁରା ଦେଖିବେ ଜେପି ନଡ୍ଡା ଯେଉଁଠି ଯେଉଁଠିକି ଯିବେ ତାଙ୍କର କେଉଁଠି ରହିଛି, କେମିତି ରହିଛି, ବିଜେପି କାର୍ଯ୍ୟକର୍ତ୍ତା କେମିତି ରହିଛି ତାଙ୍କର ସବୁ ତନିଖ କରୁଛନ୍ତି। ଆଉ ତାଙ୍କ ସହିତ ଗୋଲକ ମହାପାତ୍ର ବି ଅଛନ୍ତି, ସଭାପତି ସମୀର ମହାନ୍ତି ବି ଅଛନ୍ତି। ଯଦି କହୁଥିଲେ ଫଟୋ ଆଉ ବ୍ୟାନର ଯଦି କହିପାରିବା, ଏୟାରପୋର୍ଟଠୁ ଜନତା ମଇଦାନ ଯାକେ।
ଦୀପକ, ଯେ ଏୟାରପୋର୍ଟରୁ ଜନତା ମଇଦାନ ଯାଏଁ ପୋଷ୍ଟର ଓ ବ୍ୟାନର ବିଜେପିର ଛାଇ ଯାଇଛି, ପ୍ରମୁଖ ନେତାଙ୍କ ହୋର୍ଡିଂ ବି ଲାଗିଛି ଏବଂ ଗ୍ରାଣ୍ଡ ଆୟୋଜନ କରୁଛି ନଡ୍ଡାଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟ ବିଜେପି। ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। ଦୀପକ ମହାନ୍ତି ଆମ ରିପୋର୍ଟର ବିସ୍ତୃତ ଆପଣଙ୍କୁ ସୂଚନା ଦେଉଥିଲେ। Superfast news coverage powered by Airtel.